ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବ। ଓକେ ପିଲାମାନେ, ଆମେ ସେଲ୍ ସାଇକେଲ ବିଷୟରେ ପଢ଼ିଛୁ ଆଉ ସେଲ୍ ସାଇକେଲଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ତମର ଫାର୍ଷ୍ଟ ଇୟରରେ। ପଢ଼ି ସାରିଲା ପରେ ପିଲାମାନେ ଆମେ କିଛି କ୍ୱେଶ୍ଚନ୍ସ ବିଷୟରେ ଡିସ୍କସନ୍ସ କରୁଛୁ। ଏଇଟା ହେଉଛି ପିଲାମାନେ ସେକେଣ୍ଡ ଭିଡ଼ିଓ, ଯେଉଁଥିରେ କି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବିଷୟରେ ଡିସ୍କସନ୍ସ କରିବା। ତ ବିନା ଲେଟ୍ କରିକି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସକୁ ଯଦି ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ଲେଖା ହେଇଛି "Select the incorrect statement regarding the S phase." ତ ଏସ୍ ଫେଜ୍ କଥା ବି ପିଲାମାନେ ଏଠି ଆକ୍ଚୁଆଲି ପଚରା ହେଇଛି ଯେ ଏସ୍ ଫେଜ୍ରେ କେଉଁ ଜିନିଷଟା ହୁଏନି। ଓକେ, ତ ଫାର୍ଷ୍ଟ ଅପସନ୍ ଯଦି ଦେଖିବ, it occurs between the G1 and G2. Yes, ଆମେ ଜାଣିଛୁ ଯେ G1 ପରେ ପିଲାମାନେ କେଉଁ ଫେଜ୍ ଆସେ? ଏସ୍ ଫେଜ୍ ଆସେ। ତାପରେ ଆସେ କ'ଣ? G2 phase ଆସେ। ତେଣୁ ଏସ୍ ଫେଜ୍କୁ ତମେ ଯଦି ଦେଖିବ, ତେଣୁ ଏଇଟା G1 ଆଉ G2 ମଝିରେ ରହୁଛି। ତେଣୁ ଫାର୍ଷ୍ଟ ଅପସନ୍ଟା ଠିକ୍ ଅଛି। ଠିକ୍ ଅଛି। ସେକେଣ୍ଡ ଅପସନ୍ଟା ଯଦି ଆମେ ଦେଖିବା, DNA replicates in the nucleus in this phase. Yes, ଆମେ ଜାଣିଛୁ ଏସ୍ ଫେଜ୍ରେ ଆମର କ'ଣ ହୁଏ ପିଲାମାନେ? DNA replication ହୁଏ। ତେଣୁ ଅବଭିୟସଲି ଏଟା ବି କ'ଣ ଅଛି? ଠିକ୍ ଅଛି। ଥାର୍ଡ କ୍ୱେଶ୍ଚନ ଯଦି ଆମେ ଦେଖିବା, centriole duplicate in the cytoplasm. Yes, ସେଣ୍ଟ୍ରିଓଲଟା କ'ଣ ହୁଏ ପିଲାମାନେ? ଡୁପ୍ଲିକେସନ ଷ୍ଟାର୍ଟ ହୁଏ। କୋଉ ଫେଜ୍ରେ? ଏସ୍ ଫେଜ୍ରେ ଷ୍ଟାର୍ଟ ହୁଏ। ଫୋର୍ଥ ଷ୍ଟେଟମେଣ୍ଟଟା ଦେଖ, as the DNA is doubled, the number of chromosome is also doubled. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖ ପିଲାମାନେ, ଏଇଠି ଭଲସେ ବୁଝିବା ପାଇଁ ଚେଷ୍ଟା କର। ଏଇଠି ଦେଖ କ୍ରୋମୋଜୋମ ଗୋଟେ ଅଛି, ଏଇଠି ଦେଖ ଗୋଟେ କ୍ରୋମୋଜୋମ ଅଛି। ଏଇଟା ପିଲାମାନେ ଆମେ 2n ବୋଲି କହୁଛୁ। କିନ୍ତୁ ଯେତେବେଳେ DNA replication ହୁଏ, କ'ଣ ହୁଏ ଦେଖ, ୟାର ଗୋଟେ ଡବଲ ତା ସହିତ ଯୋଡ଼ିଯାଏ ଆଉ ୟାର ଗୋଟେ ଡବଲ ତା ସହିତ ବି କ'ଣ ହେଇଯାଏ ପିଲାମାନେ? ଯୋଡ଼ିଯାଏ। ଏଠି ବି ପିଲାମାନେ କ୍ରୋମୋଜୋମ ନମ୍ବର ସବୁବେଳେ ସେମ୍ ଅଛି। ଏଠି ବି ଯେମିତି 2n ଥିଲା, ଏଠି ବି ସେମିତି 2n ଅଛି। ପିଲାମାନେ, n ଆଉ 2n କୁ କେମିତି କ୍ୟାଲକୁଲେଟ୍ କରିବ? ଏଇ ମଝିଟାକୁ ଦେଖିବ। ଏଇଠି ଦେଖ ପିଲାମାନେ, ଦୁଇଟା ସେଣ୍ଟ୍ରୋମିୟର ଅଛି, ସେଥିପାଇଁ ୟାର କ୍ରୋମୋଜୋମ ନମ୍ବର କ'ଣ ହେଲା? 2n ହେଲା। ଏଠି ବି ଦେଖ ପିଲାମାନେ, ଏଠି ଗୋଟେ ସେଣ୍ଟ୍ରୋମିୟର ଅଛି, ଏଠି ଗୋଟେ ସେଣ୍ଟ୍ରୋମିୟର ଅଛି, ଏଠି ବି ଦୁଇଟା ସେଣ୍ଟ୍ରୋମିୟର ଅଛି, ସେଥିପାଇଁ ଏଠି ଆମେ କ'ଣ ଲେଖିଲେ? 2n ଲେଖିଲେ। କିନ୍ତୁ ଏଇଟା ଆଉ ୟା ଭିତରେ ଫରକ ଅଛି ପିଲାମାନେ। ଏଠି DNA content ଦୁଇଟା ଅଛି, ଦୁଇଟା DNA ଅଛି, କିନ୍ତୁ ଏଠି ପିଲାମାନେ କ'ଣ ଅଛି? ଚାରିଟା DNA ଅଛି। ତେଣୁ ପିଲାମାନେ ଏଇଟା ଗୋଟେ ଜିନିଷ ମନେ ରଖିବ, ଯେତେବେଳେ DNA replication ହେଉଛି, DNA କଣ୍ଟେଣ୍ଟଟା ପିଲାମାନେ ଡବଲ ହେଇଯାଉଛି, କିନ୍ତୁ କ୍ରୋମୋଜୋମ ନମ୍ବର ସେଇ 2n ରୁ 2n ରହୁଛି, ମାନେ କ୍ରୋମୋଜୋମ ନମ୍ବରଟା ସେମ୍ ରହୁଛି। କିନ୍ତୁ ଏଠି ଅପସନକୁ ତମେ ଯଦି ଦେଖିବ, ଫାଷ୍ଟ ଦେଖ ଲେଖା ହେଇଛି DNA double କ'ଣ ହେଇଯାଏ? DNA ଟା କ'ଣ ହେଇଯାଏ? ଡବଲ ହେଇଯାଏ। ଠିକ ଅଛି ଏତିକି ପର୍ଯ୍ୟନ୍ତ। କିନ୍ତୁ ତାପରେ ସେଣ୍ଟେନ୍ସ ଦେଖ ଲେଖା ହେଇଛି number of chromosomes also double. ଏଇ ଜିନିଷଟା କ୍ରୋମୋଜୋମ ନମ୍ବର ପିଲାମାନେ କେବେ ବି ଡବଲ ହୁଏନି। କ୍ରୋମୋଜୋମ ଯେମିତି 2n ଥିଲା, ଏଠି ବି ସେମିତି 2n ଅଛି, କିନ୍ତୁ ଡବଲ କ'ଣ ହେଇଗଲା? ଏଠି DNA ଦିଟା ଥିଲା, ଏଠି DNA କେତେଟା ହେଇଗଲା? ଚାରିଟା ହେଇଗଲା। ମାନେ DNA ଟା ଡବଲ ହେଇଛି, କିନ୍ତୁ କ୍ରୋମୋଜୋମ ନମ୍ବର ସେମ୍ ଅଛି। ତେଣୁ ଏଠି ଅପସନରେ ଦେଇଛି ଯେ କ୍ରୋମୋଜୋମ ନମ୍ବର ବି ଡବଲ ହେଇଯାଏ, ତେଣୁ ଅପସନ ଡି ଟା ହଉଛି ଭୁଲ ଆନ୍ସର। ତେଣୁ ସେ ପଚାରିଛି କ'ଣ? Select the incorrect. Incorrect ମାନେ ପଚାରିଛି, ମାନେ ଆମର ଅପସନ କୋଉଟା ହବ? ଡି ଟା ହବ। ଏ ବି ସି ହବନି, କାହିଁକି ନା ଏ ବି ସି ତିନିଟା ପିଲାମାନେ ଏସ୍ ଫେଜରେ ହୁଏ, କିନ୍ତୁ ଡି ଟା ଏସ୍ ଫେଜରେ ହୁଏ ନାହିଁ। ଓକେ, ହଁ କି ନା? ତେଣୁ ସବୁବେଳେ ମନେ ରଖିବ, ଯଦି ଦିଟା ସେଣ୍ଟ୍ରୋମିୟର ଅଛି ତ କ୍ରୋମୋଜୋମ କେତେ ରହିବ? 2n ରହିବ। ଏଠି ଦେଖ ଦିଟା ସେଣ୍ଟ୍ରୋମିୟର ଅଛି ତ 2n ରହିଲା, ଏଠି ଦିଟା ସେଣ୍ଟ୍ରୋମିୟର ଅଛି, 2n ରହିଲା। କିନ୍ତୁ ଏଠି ଦେଖ ଦିଟା DNA ଅଛି, କିନ୍ତୁ ଏଠି ଦେଖ କେତେଟା DNA ଅଛି? ଚାରିଟା DNA ଅଛି। ବୁଝିଗଲେ କି ନାହିଁ? ତେଣୁ DNA ନମ୍ବରଟା ବଢିଗଲା, କିନ୍ତୁ କ୍ରୋମୋଜୋମ ନମ୍ବର କ'ଣ ରହିଲା? ସେମ୍ ରହିଲା। ବୁଝିଗଲା? ରାଇଟ୍। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଦେଖିବା, which of the following cannot be found during the study of cell cycle? ମାନେ କୋଉ ଜିନିଷଟା ଆମକୁ ସେଲ୍ ସାଇକେଲରେ ଦେଖିବା ପାଇଁ ମିଳେନି? ଓକେ, ପ୍ରଥମ ଜିନିଷ ଦେଖିବା, diploid cells found in the G0 or G1. Yes, G0 ଆଉ G1 phase ରେ ଯୋଉ କ୍ରୋମୋଜୋମ ନମ୍ବର ପିଲାମାନେ କେତେ ଥାଏ? 2n ଥାଏ। ତେଣୁ କରିକି ଆମେ ଏଟାକୁ କ'ଣ କହୁଛୁ? ଡିପ୍ଲଏଡ ବୋଲି କହୁଛୁ। ତମେ ଯଦି ଦେଖିବ, G0 phase ହଉ କିମ୍ବା G1 phase ହଉ, ଏଥିରେ କ୍ରୋମୋଜୋମ ନମ୍ବର କ'ଣ ଥାଏ? 2n ଥାଏ। ତେଣୁ ସେଟାକୁ ଆମେ ଡିପ୍ଲଏଡ ବୋଲି କହୁଛୁ। ତ ଫାର୍ଷ୍ଟ ଅପସନ ଠିକ ଅଛି, ରାଇଟ୍? କିନ୍ତୁ ପଚାରିଛି କୋଉଟା? Can not, ମାନେ କୋଉଟା ଦେଖିବା ପାଇଁ ମିଳେନି। ଓକେ, ସେକେଣ୍ଡ ଅପସନ ଦେଖ, cells with twice the normal DNA. ଆଉ ଟିକେ ଆଗରୁ ଯୋଉଟା ପିଲାମାନେ ଏଇଟା କହୁଥିଲେ, Twice the number of DNA, ଠିକ ଅଛି, in the early M phase. ତ ଏଟା ବି ଅପସନ ନମ୍ବର କ'ଣ ଅଛି? ଠିକ ଅଛି। ବୁଝିହେଲା, ରାଇଟ୍? ଥାର୍ଡ ଅପସନ ଦେଖ, cells with chromosome number double. ଏଇଠି ଦେଖ, କ୍ରୋମୋଜୋମ ନମ୍ବର ପିଲାମାନେ କେବେ ଡବଲ ହୁଏ କି? କେବେ ବି ଡବଲ ନୁହେଁ। କ୍ରୋମୋଜୋମ ନମ୍ବର ସେଇ 2n ଥାଏ, ସେଇ 2n ହିଁ ରୁହେ। କ୍ରୋମୋଜୋମ ନମ୍ବର କେବେ ବି ଡବଲ ହୁଏ ନାହିଁ। ତେଣୁ ଏଇ ଅପସନଟା ଆମକୁ ହବନି। ଫୋର୍ଥ ଅପସନ ଦେଖ, cells with twice the number of DNA content. Yes, ଯେତେବେଳେ ସେଲଟା G2 କୁ ପଳେଇ ଯାଇଥାଏ, G1 ରୁ S ତାପରେ G2 କୁ ଯାଏ, ସେତେବେଳେ ତାର DNA ଟା କ'ଣ ହେଇଯାଇଥାଏ ପିଲାମାନେ? ଦୁଇ ଗୁଣା ହେଇଯାଇଥାଏ ବା ଡବଲ ହେଇଯାଇଥାଏ। ବୁଝିହେଲା କି ନାହିଁ? ତେଣୁ ଡିଟା ବି ଠିକ ଅଛି। ତେଣୁ ଆମକୁ କୋଉଟା ଦେଖିବା ପାଇଁ ମିଳେନି? Option number C. Okay, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦିଟା ଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଏଇଠି ଦେଖିବା that the phase of cell cycle is a period of intense synthesis and growth of 95% of the cell cycle. 95% of the cell cycle ରେ ପିଲାମାନେ କ'ଣ କ'ଣ ଆସେ ନା, ଗୋଟେ ଆସେ G1 ଆସେ, ଗୋଟେ S ଆସେ, ଆଉ ଗୋଟେ ଆସେ G2। ଆଉ ଏଇ ତିନିଟାକୁ ପିଲାମାନେ ମିଶେଇକି ଆମେ କ'ଣ କହୁଛୁ?
ଇଣ୍ଟରଫେଜ।
ଇଣ୍ଟରଫେଜ ବୋଲି କହୁଛୁ। ତେଣୁ ଅପସନରେ ଆମକୁ କୋଉଟା ଦେଖିବା ପାଇଁ ମିଳିବ? ଇଣ୍ଟରଫେଜ। ବୁଝିଗଲା, ରାଇଟ୍? ନେକ୍ସଟ କ୍ୱେଶ୍ଚନ ଦେଇଛି, in which stage of DNA replication takes place? DNA replication ସବୁବେଳେ ପିଲାମାନେ କୋଉ ଫେଜରେ ଦେଖାଯାଏ?
S phase.
S ଫେଜରେ ଦେଖାଯାଏ। G1 ରେ କେବେ ଦେଖାଯାଏନି, G2 ରେ ଦେଖାଯାଏନି, ଓକେ, ଆଉ ମେଟାଫେଜରେ ବି ଦେଖାଯାଏନି। ତ କୋଉ ଫେଜରେ ଦେଖାଯାଏ ପିଲାମାନେ? S ଫେଜରେ ଦେଖାଯାଏ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଇଛି, in which phase of the following stage chromosome is minimally coiled? Minimally coiled, minimum coiled ମାନେ କ'ଣ ଛୁଆ? ଦେଖ, ଯଦି ତମେ ଦେଖିବ କ୍ରୋମୋଜୋମ ଏଇଭଳିଆ ଷ୍ଟ୍ରକ୍ଚରକୁ ତମେ ଦେଖିତେ ପାଇବ। ଏଇଠି ଦେଖ ପିଲାମାନେ, ଏଇ ଯୋଉ ମଝି ଜାଗାଟାକୁ, ଏଟାକୁ ଆମେ ସେଣ୍ଟ୍ରୋମିୟର ବୋଲି କହୁ। ଏଇଠି ଦେଖ ପିଲାମାନେ, କ୍ରୋମୋଜୋମଟା ଏମିତି କଏଲ ଭଳିଆ ଅଛି, ରାଇଟ୍? କିନ୍ତୁ ସେ ପଚାରିଛି କ'ଣ? Minimum coiled. Minimum coiled ମାନେ କ'ଣ ପିଲାମାନେ? ଯେତେବେଳେ କ୍ରୋମୋଜୋମଟା କଣ୍ଡେନ୍ସ ହେଇକି ଏମିତି ଫର୍ମରେ ହେଇଯାଏ, ତାକୁ ଆମେ ମିନିମମ୍ କଏଲ୍ଡ ଫର୍ମ ବୋଲି କହୁ। ଆଉ ମିନିମମ୍ କଏଲ୍ଡ କୋଉଠି ଦେଖାଯାଉଛି, କୋଉ ଫେଜରେ ଦେଖାଯାଏ ପିଲାମାନେ? ମେଟାଫେଜରେ ଦେଖାଯାଏ। ବୁଝିଗଲା? ତେଣୁ ଏଇଗୁଡ଼ା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା, ଆଉ ଏଇ କ୍ୱେଶ୍ଚନ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କଲେ ତୁମର ସବୁ କନସେପ୍ଟ କ୍ଲିୟର ହେଇପାରିବ regarding the cell cycle, okay? ତେଣୁ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ କେମିତି ମାଇଟୋସିସ୍ରେ କ'ଣ କ'ଣ ଫେଜେସ୍ ରହୁଛି, ମିଓସିସ୍ରେ କ'ଣ କ'ଣ ଫେଜେସ୍ ରହୁଛି, ଆଉ କେମିତି କ୍ରୋମୋଜୋମ୍ସ ଆଉ କ୍ରୋମାଟିଡ୍ ମାନେ ରେପ୍ଲିକେସନ୍ସ କରନ୍ତି ତା ବିଷୟରେ ଦେଖିବା। ଓକେ, ସୋ ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ ଗୋଟେ ନ୍ୟୁ ଟପିକ୍ ସହିତ। ତ ଜୟ ଜଗନ୍ନାଥ, have a good day, thank you.